ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନେ ଆପଣଙ୍କ ଯେଉଁ ଅପକମିଂ ଏକ୍ଜାମ୍ ଅଛି ପିଲାମାନେ, RI, ARI, Amin, SFS, livestock inspector, ତା ସହିତ ପିଲାମାନେ ICDS, ଏସବୁ ଏକ୍ଜାମ୍ ପାଇଁକି ବହୁତ ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ ଆଣ୍ଡ ଆଗକୁ ବହୁତ ଶୀଘ୍ର ନୋଟିଫିକେସନ୍ସ ମେ ବି ASO ସେକ୍ରେଟାରୀର ବି ଆସିବାକୁ ଯାଉଛି। ସୋ ପିଲାମାନେ, ବର୍ତ୍ତମାନ ମୁଁ ଆଜିର ଯେଉଁ କ୍ଲାସ୍ ନେଇକି ଆସିଛି, ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଯେ ଆର୍ଆଇରେ ପିଲାମାନେ ପ୍ରିଭିୟସ୍ ଇୟର୍ ଇଂଲିଶରେ କେଉଁ କେଉଁ ଚାପ୍ଟରରୁ କେତେ କେତେ ମାର୍କ ଆସିଥିଲା, ତାକୁ ଆଜି ଆମେ ଆନାଲିସିସ୍ କରିବାକୁ ଯାଉଛୁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ମୁଁ ଚାହିଁବି ଯେ ଆପଣମାନେ ପେନ୍ ପେପର୍ ନେଇକି ନୋଟ୍ କରନ୍ତୁ କେଉଁ କେଉଁ ଚାପ୍ଟରରୁ କେତେ କେତେ ମାର୍କ ଆସେ ଆର୍ଆଇର ପିଲାମାନେ ଆନାଲିସିସ୍, ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ପିଲାମାନେ ଏ ଭିଡ଼ିଓକୁ ସେୟାର କରିବା ମଧ୍ୟ ଭୁଲିବେନି, ସୋ that ସେମାନେ ମଧ୍ୟ ଟିକେ ଲାଭବାନ ହେଇପାରିବେ। ସୋ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଆନାଲିସିସ୍ ଆଣ୍ଡ ଲେଟ୍ ଷ୍ଟାର୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ପିଲାମାନେ ଦେଖିବାକୁ ଚାହୁଁଛି ଯେ ପ୍ରଥମ କୋଶ୍ଚିନ୍ସ, ଦୁଇ ନମ୍ବର କୋଶ୍ଚିନ୍ସ ମୁଁ ଫାଇନାଲି ବତେଇଦେବି ଲାଷ୍ଟକୁ ଯେ କେତେ କେତେ ମାର୍କ ଆସିଥିଲା। ପିଲାମାନେ ଦେଖନ୍ତୁ, 1ରୁ 5 ନମ୍ବର ଯେଉଁ କୋଶ୍ଚିନ୍ସ ଅଛି ନା ପିଲାମାନେ, ପ୍ରଥମ ଯେଉଁ 1ରୁ 5 କୋଶ୍ଚିନ୍ ଆସିଥିଲା, ଇଏ ଆପଣଙ୍କର ଏଇ 1 ନମ୍ବର ହଉ, 2 ନମ୍ବର ହଉ, 3 ନମ୍ବର ହଉ, ଏଇ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ଆପଣଙ୍କର କ'ଣ ନା ନ୍ୟାରେସନ୍ସ ଚେଞ୍ଜର ଥିଲା। କାହାର ନା ନ୍ୟାରେସନ୍ସ ଚେଞ୍ଜ, ନ୍ୟାରେସନ୍ସ ଚେଞ୍ଜର ପିଲାମାନେ ଇଏ କୋଶ୍ଚିନ୍ସ ଥିଲା ଆପଣଙ୍କର, ଠିକ୍ ଅଛି। ସୋ ପ୍ରଥମ ପାଞ୍ଚଟା କୋଶ୍ଚିନ୍ସ ପିଲାମାନେ ଇଏ ହେଇଗଲା କ'ଣ ଆପଣଙ୍କର ନେରେସନ୍ସ ଚେଞ୍ଜ, ଆପଣଙ୍କର ନେରେସନ୍ସ ଚେଞ୍ଜର ପିଲାମାନେ କୋଶ୍ଚିନ୍ସ, ଠିକ୍ ଅଛି ନା? ଚାଲନ୍ତୁ ଆଗକୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ବି ପିଲାମାନେ ଆପଣଙ୍କର ପ୍ରଥମ ଯେଉଁ ପାଞ୍ଚଟା କୋଶ୍ଚିନ୍ସ ଥିଲା, 1ରୁ 5 ନମ୍ବର କୋଶ୍ଚିନ୍ସ ହେଇଗଲା ଆପଣଙ୍କର ନେରେସନ୍ସ ଚେଞ୍ଜ। ସୋ ନେରେସନ୍ସ ଚେଞ୍ଜ କ'ଣ? ସାଧାରଣ ଭାବରେ ଆପଣ ଦେଖିପାରୁଥିବେ ଯେ ସେ ସେମ୍ ଲାଇନ୍ ପିଲାମାନେ ଥାଏ ଆଣ୍ଡ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର କ'ଣ ନା ଅପସନ୍ସ ଥାଏ, ମିନିଂ ସେମ୍ ଥିବ, କିନ୍ତୁ ତାକୁ ଆମେ କେଉଁ ତରିକାରେ ପିଲାମାନେ ବା କେଉଁଟାରେ ଆମେ ଠିକ୍ ଭାବରେ ଆଉ ଗୋଟେ ତରିକାରେ ଆମେ ଲେଖିପାରିବା। ଇଏ ହେଇଗଲା ଆପଣଙ୍କ ନେରେସନ୍ ଚେଞ୍ଜ। ସୋ ନେରେସନ୍ ଚେଞ୍ଜ 5 ମାର୍କ, ଠିକ୍ ଅଛି, ଲେଖୁଥାନ୍ତୁ। 2 ନମ୍ବର ଆପଣମାନେ ପିଲାମାନେ ଦେଖିପାରୁଥିବେ ଯେ 6ରୁ ପିଲାମାନେ ଆପଣଙ୍କର ଏଇ ତଳେ ପିଲାମାନେ ଆପଣଙ୍କର ସେଣ୍ଟେନ୍ସ କରେକ୍ସନ୍ସ ଅଛି। କ'ଣ ଅଛି ନା 6ରୁ 10 ନମ୍ବର ହେଇଗଲା ଇଏ ଆପଣଙ୍କର ସେଣ୍ଟେନ୍ସ କରେକ୍ସନ୍ସ। ଇଏ କ'ଣ ନା ସେଣ୍ଟେନ୍ସ ଆପଣଙ୍କର ପିଲାମାନେ କରେକ୍ସନ୍ସ। ତ ଲେଖିପାରୁଥିବେ ପିଲାମାନେ, ଆପଣ ଲେଖିଦିଅନ୍ତୁ 6ରୁ 10 ନମ୍ବର ହେଇଗଲା ଆପଣଙ୍କର ସେଣ୍ଟେନ୍ସ କରେକ୍ସନ୍ସ, ଯେଉଁଥିରେ କି ପିଲାମାନେ 6 ନମ୍ବରଟା ଆପଣଙ୍କର ପ୍ରୋନାଉନ୍ ରିଲେଟେଡ୍ ପିଲାମାନେ ଅଛି। 6 ନମ୍ବରଟା ଆପଣଙ୍କର ପ୍ରୋନାଉନ୍ ରିଲେଟେଡ୍ ଅଛି, କାହିଁକିନା ଆମେ ଯେତିକି ଭଲ ଆନାଲିସିସ୍ କରିବା ନା ପିଲାମାନେ, ଆମର ସେତିକି ଭଲ ପ୍ରିପାରେସନ୍ସ ହେବ, ଠିକ୍ ଅଛି ନା? ଆଣ୍ଡ ଯେହେତୁ ଆର୍ଆଇଟା ପିଲାମାନେ ଆପଣଙ୍କର ଗ୍ରାଜୁଏସନ୍ସ ଲେଭେଲ ଏକ୍ଜାମ୍, ତ ପିଲାମାନେ ଏଇଥିରେ ଆପଣଙ୍କର ଲେଭେଲ୍ ଅଫ୍ କୋଶ୍ଚିନ୍ସ ମଧ୍ୟ ଟିକେ ଭଲ ଆସେ। 10th standard ତ କହିବ, କିନ୍ତୁ ପିଲାମାନେ ଲେଭେଲ୍ ଅଫ୍ କୋଶ୍ଚିନ୍ସ ଭଲ ଆସେ, ଠିକ୍ ଅଛି ନା? ଦରକାର ପଡ଼ିଲେ ଏଇଠି ବି ଆପଣମାନେ ଆଣ୍ଟିଏ ପଡ଼ିବେ, ଠିକ୍ ଅଛି। ଚାଲନ୍ତୁ, ସୋ ପିଲାମାନେ ନେକ୍ସଟ ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର ଆଡଭର୍ବର କୋଶ୍ଚିନ୍ସ, ଇଏ ହେଇଗଲା ଆପଣଙ୍କର ଆଡଭର୍ବର କୋଶ୍ଚିନ୍ସ, ଠିକ୍ ଅଛି, ଆମର ସେଣ୍ଟେନ୍ସ କ୍ୱେଶ୍ଚନ୍ ଯେଉଁ ଥିଲା। ତାପରେ ପିଲାମାନେ ଇଏ ଆପଣଙ୍କର ଭର୍ବର, ଇଏ ମଧ୍ୟ ଆପଣଙ୍କର ଭର୍ବ ଆଡଭାନ୍ସର କୋଶ୍ଚିନ୍ସ, ଠିକ୍ ଅଛି। 9 ନମ୍ବର ଯଦି ଦେଖିବା ପିଲାମାନେ, 9 ନମ୍ବର ହେଇଗଲା ଆପଣଙ୍କର କଞ୍ଜକ୍ସନ୍ସର କୋଶ୍ଚିନ୍ସ, 9 ନମ୍ବର ହେଇଗଲା ଆପଣଙ୍କର କଞ୍ଜକ୍ସନ୍ସର କୋଶ୍ଚିନ୍ସ। ସୋ ଆର୍ଆଇ ଏକ୍ଜାମ୍ ଗୋଟେ ଏମିତି ପ୍ରକାର ଏକ୍ଜାମ୍ ପିଲାମାନେ, ଯେଉଁଥିରେ କି ବାଲାନ୍ସ କରିକି ସବୁ ଚାପ୍ଟର, ମ୍ୟାଥ୍ସ ବି ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ, ମୁଁ ଆପଣଙ୍କୁ ଜିକେ ଆନାଲିସିସ୍ ବି କରିବି, ଓଡ଼ିଆ ଆନାଲିସିସ୍ ବି କରିବି, ଦେଖିବେ ଯେ ସମସ୍ତଙ୍କୁ ନେଇକି ପିଲାମାନେ ସବୁ ଚାପ୍ଟରରୁ କୋଶ୍ଚିନ୍ସ ଆସିଥାଏ, ଠିକ୍ ଅଛି ନା? ଆଉ 10 ନମ୍ବର ହେଇଗଲା ପିଲାମାନେ ଆପଣଙ୍କର ଇଏ ମଧ୍ୟ ଭର୍ବ ଆଡଭାନ୍ସର କୋଶ୍ଚିନ୍ସ, ଠିକ୍ ଅଛି। ତ ସେଣ୍ଟେନ୍ସ କରେକ୍ସନ୍ସ ଆପଣଙ୍କର ହେଇଗଲା 5 ମାର୍କ ପୁଣି। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର 11 ନମ୍ବରକୁ ଦେଖନ୍ତୁ। 11 ନମ୍ବର ହେଇଗଲା ପିଲାମାନେ, 11, 12, 13, ଇଏ ଆଇଡେଣ୍ଟିଫାଏ ପାର୍ଟସ୍ ଅଫ୍ ସ୍ପିଚ୍। ଏଠି ଲେଖା ବି ହେଇଛି ପିଲାମାନେ, ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍କୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଯେମିତିକି ଏ କ୍ଲୋଜ୍ଟା ଆଉ ଏ ପାସ୍ଟା ଏଠି ପିଲାମାନେ କ'ଣ, କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆସେ, ଯେମିତିକି ଏଠି ଏ ଫର୍ଷ୍ଟଟା ଆଣ୍ଡ ଏ ଫାଷ୍ଟଟା କ'ଣ, ଯେମିତିକି ଇଏ ଅପ୍ଟା ଆଉ ଇଏ ଅପ୍ଟା ପିଲାମାନେ କେଉଁ ପାର୍ଟସ୍ ଅଫ୍ ସ୍ପିଚ୍। ସୋ ଆପଣଙ୍କର 11ରୁ 13 ହେଇଗଲା ପିଲାମାନେ କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍, ମାନେ ଆମକୁ କ'ଣ ଆଇଡେଣ୍ଟିଫାଏ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ଲେଖିଦେବା ଏଠି କ'ଣ ନା ଇଏ ହେଇଗଲା ଆଇଡେଣ୍ଟିଫାଏ କରିବେ ଆପଣମାନେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଇଡେଣ୍ଟିଫାଏ କରିବେ, ଆଇଡେଣ୍ଟିଫାଏ ପାର୍ଟସ୍ ଅଫ୍ ସ୍ପିଚ୍, ଠିକ୍ ଅଛି। ସୋ ଏଠି କ'ଣ କରୁଛନ୍ତି ଆପଣମାନେ? ଆଇଡେଣ୍ଟିଫାଏ କରୁଛନ୍ତି ପାର୍ଟସ୍ ଅଫ୍ ସ୍ପିଚ୍। ତାପରେ ଆଗକୁ ନେଉଛି ପିଲାମାନେ, 14 ନମ୍ବର ହେଇଗଲା ଆପଣଙ୍କର ଇଏ ତ ଫ୍ରେଜାଲ ଭର୍ବର ଆପଣ ଏଠି ଲେଖା ହେଇଛି ଫ୍ରେଜାଲ ଭର୍ବର। ମୁଁ ଫାଇନାଲି ଲାଷ୍ଟକୁ ଆପଣଙ୍କୁ ଲେଖିବି ଦେବି ଯେ କୋଉ ଚାପ୍ଟର କେତେ କେତେ କୋଶ୍ଚିନ୍ସ। ତାପରେ ପିଲାମାନେ ଫ୍ରେଜାଲ ଭର୍ବର ଆପଣଙ୍କର ତିନିଟା, 14 ହେଇଗଲା, 15 ହେଇଗଲା ଆଣ୍ଡ 16 ହେଇଗଲା। ଇଏ ପିଲାମାନେ ଆପଣଙ୍କର କ'ଣ ନା ଫ୍ରେଜାଲ ଭର୍ବ ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ସ, ଠିକ୍ ଅଛି ନା? ତାପରେ ଆଉ ଫ୍ରେଜାଲ ମିନ୍ସ କ'ଣ? ଏଇ ଏଣ୍ଟର ଜାଗାରେ କ'ଣ ବସିବ ଆଉ ଗୋଟିଏ, ଆଉ ଏଇ ଏକ୍ସଟିଙ୍ଗୁଇଶ ଜାଗାରେ ଆଉ ଗୋଟେ କ'ଣ ବସିପାରିବ, ତାକୁ ଆମକୁ ସବଷ୍ଟିଚ୍ୟୁଟ୍ କରିବାର ଅଛି ଏଇ ଅପସନ୍ସ ଭିତରୁ। ସୋ ସେ ହେଇଗଲା ଫ୍ରେଜାଲ ଭର୍ବର ଆପଣଙ୍କର କେତେ କୋଶ୍ଚିନ୍ସ ନା ତିନୋଟି କୋଶ୍ଚିନ୍ସ। ତ ଇଏ 14, 15, 16 ହେଇଗଲା। 17 ନମ୍ବରକୁ ଯଦି ଯିବା ପିଲାମାନେ, 17ରୁ 21 ନମ୍ବର ହେଲା, ଏଥିରେ ଆପଣଙ୍କର ୱାର୍ଡ ଫିଲର। ଇଏ କ'ଣ ନା ଇଏ ଫିଲର ବାଲା କୋଶ୍ଚିନ୍ସ। ଏଠି ଲେଖା ହେଇଛି ପିଲାମାନେ ଫିଲ୍ ଇନ୍ the blanks, ଯୋଉଟାକି ଆମେ କ'ଣ ନା ଫିଲର ବା ଫିଲ୍ ଇନ୍ the blanks କହୁଛୁ। ସୋ 17, 18, 19, 20 ଆଉ ପିଲାମାନେ 21, ଏ ସବୁ ଫିଲରର କୋଶ୍ଚିନ୍ସ, ମାନେ ଆପଣଙ୍କୁ ଫିଲ୍ ଇନ୍ the blanks କରିବାର ଅଛି, ଫିଲର କୋଶ୍ଚିନ୍ସ, ଠିକ୍ ଅଛି ନା?
ହଁ, ଆଉ ଯୋଉଟା କି ପିଲାମାନେ ବେସ୍ଡ ଅନ୍ କାହା ଉପରେ ଅଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଅଛି। ଏ ଫିଲ୍ ଇନ୍ the blanks କାହା ଉପରେ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ପିଲାମାନେ ଆପଣଙ୍କର ଫିଲର ବାଲା କ୍ୱେଶ୍ଚିନ୍ସ ଅଛି। ହେଲା, ଆଗକୁ ଦେଖନ୍ତୁ ପିଲାମାନେ, ପୁରା 50ଟା କ୍ୱେଶ୍ଚିନ୍ସର ମୁଁ ଆନାଲିସିସ୍ ଆପଣଙ୍କୁ କରାଉଛି ଯେ କୋଉ ଚାପ୍ଟରରୁ କେତେ କେତେ ମାର୍କ ଆସିଲା ଆପଣଙ୍କର। ଏଇଠି ଦେଖନ୍ତୁ ପିଲାମାନେ, ଆପଣଙ୍କର 22 ନମ୍ବର ପିଲାମାନେ ଯଦି ଆମେ ଦେଖୁଛେ, ଠିକ ଅଛି ନା, ଇଏଠି ପିଲାମାନେ ଆପଣଙ୍କ ସେଣ୍ଟେନ୍ସ ଅଲ୍ଟରେସନ୍ସ, ଇଏ କ'ଣ ନା ସେଣ୍ଟେନ୍ସ ଅଲ୍ଟରେସନ୍ସ ବାଲା ଆପଣଙ୍କର 22ରୁ 30 ପିଲାମାନେ, ଇଏ ଆପଣଙ୍କର କ'ଣ ସେଣ୍ଟେନ୍ସ ଅଲ୍ଟରେସନ୍ ବାଲା ପିଲାମାନେ, ଠିକ ଅଛି ନା। ସୋ ଇଏ ଆପଣ କ'ଣ କରିବେ ନା ଇଏ ହେଇଗଲା ଆପଣଙ୍କର ସେଣ୍ଟେନ୍ସ ଅଲ୍ଟରେସନ୍ସ କ୍ୱେଶ୍ଚିନ୍ସ, ଇଏ ହେଇଗଲା କ'ଣ ନା ସେଣ୍ଟେନ୍ସ ଅଲ୍ଟରେସନ୍ସ କ୍ୱେଶ୍ଚିନ୍ସ। ଆଉ ଯୋଉଟା କି ପ୍ରଥମେ ପିଲାମାନେ ଆପଣଙ୍କର ଇଏ ଆଡଜେକ୍ଟିଭ ରିଲେଟେଡ୍ କ୍ୱେଶ୍ଚିନ୍ସ ଅଛି, ଇଏ ଆଡଜେକ୍ଟିଭ ରିଲେଟେଡ୍ କ୍ୱେଶ୍ଚିନ୍ସ ଅଛି। ତାପରେ ଯଦି ଦେଖିବେ ପିଲାମାନେ 2 ନମ୍ବରଟା ଆମର କ'ଣ ନା ଇଏ ଆଡଭର୍ବ ରିଲେଟେଡ୍ କ୍ୱେଶ୍ଚିନ୍ସ ଅଛି, ମୁଁ ଲେଖିକି ରଖିଦେଇଛି ଅଲରେଡି, ଆଡଭର୍ବ ରିଲେଟେଡ୍ କ୍ୱେଶ୍ଚିନ୍ସ ଅଛି। ଯଦି ଆମେ 24 ନମ୍ବରକୁ ଦେଖୁଛେ ପିଲାମାନେ, 24 ନମ୍ବର ହେଇଗଲା ଆପଣଙ୍କର ପୁଣି ସେଣ୍ଟେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ସ, ଏ ଦେଖନ୍ତୁ ସେଣ୍ଟେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ସ। ତାପରେ ଯଦି ଦେଖୁଛେ ପିଲାମାନେ ଆମେ ଏଗେନ୍ ଇଏ କ'ଣ ନା କଞ୍ଜକ୍ସନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ସ, ଇଏ ଆପଣଙ୍କର କଞ୍ଜକ୍ସନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ସ। ସୋ ସେତେବେଳୁ ଗୋଟେ ଜିନିଷ ନୋଟିସ୍ କରନ୍ତୁ ଯେ ସମସ୍ତଙ୍କୁ ସେ ମିଶେଇ ମିଶେଇକି ସମସ୍ତଙ୍କୁ ବାଲାନ୍ସ କରିକି ସବୁ ଚାପ୍ଟରରୁ ନେଉଛି, ହେଲା। ତାପରେ ଦେଖନ୍ତୁ ପିଲାମାନେ ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ସ ଥିଲା, ହେଲା। ତାପରେ ଆମେ ଯଦି ଏଇଠି ପଳେଇ ଆସିବା ପିଲାମାନେ, ଇଏ ହେଇଗଲା ଆପଣଙ୍କର କେତେ ନା 29 ନମ୍ବର, 29 ନମ୍ବରରେ ପିଲାମାନେ ଆପଣଙ୍କର ସେଣ୍ଟେନ୍ସ କରେକ୍ସନ୍ସ ଏଇଟା। ଆଉ 30 ନମ୍ବର ପିଲାମାନେ ଆପଣଙ୍କର ହେଇଗଲା କ'ଣ ପିଲାମାନେ ନା ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ସ, ଇଏ ହେଇଗଲା ପିଲାମାନେ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ସ। ସୋ ସମସ୍ତଙ୍କୁ ସେ ବାଲାନ୍ସ କରିକି ନେଇଛି। ସିମିଲାରଲି ଯଦି ଆମେ ପଳେଇ ଯାଉଛେ 31ରୁ, 31ରୁ ଯଦି ପଳେଇ ଆସିବା ପିଲାମାନେ, 31 ଇଏ ହେଇଗଲା ଆପଣଙ୍କର ଆର୍ଟିକିଲ ଫିଲର କ୍ୱେଶ୍ଚିନ୍ସ, ଇଏ ବି ଫିଲ୍ ଇନ୍ the blanks. ଯେମିତି ସେଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଥିଲା, ଏଇଠି ପିଲାମାନେ ଆପଣ କ'ଣ ନା ଆର୍ଟିକିଲର ଫିଲର କ୍ୱେଶ୍ଚିନ୍ସ କେତେ ନମ୍ବର ନା 31 ନମ୍ବରରୁ 35 ନମ୍ବର ଯାଏ ଆପଣଙ୍କର ଏ ସବୁ ଆର୍ଟିକିଲ ରିଲେଟେଡ୍ କ୍ୱେଶ୍ଚିନ୍ସ, ମାନେ ଆର୍ଟିକିଲକୁ ନେଇକି ଆମେ କ'ଣ ନା ଫିଲ୍ କରିବା କ୍ୱେଶ୍ଚିନ୍ସ, ମାନେ ଫିଲ୍ ଇନ୍ the blanks କରିବା, କୋଉଠି ଏ ଏନ୍ ଦି ବସୁଛି ଏଟା। ତାପରେ ଯଦି ଆମେ ଆଗକୁ ଗଲେ ପିଲାମାନେ 36ରୁ 40 ନମ୍ବର ଯଦି ମୁଁ ଦେଖୁଛି, ସୋ ପିଲାମାନେ ଇଏ ମଧ୍ୟ ଆପଣଙ୍କର ଫିଲର କ୍ୱେଶ୍ଚିନ୍ସ, ବଟ୍ ଦେଖନ୍ତୁ fill in the blanks subject verb ଏଗ୍ରିମେଣ୍ଟର 5ଟା, ଆର୍ଟିକିଲର 5ଟା, ଆଉ ଇଏ ଆପଣଙ୍କର ପ୍ରିପୋଜିସନ୍ସର ପିଲାମାନେ ଫିଲ୍ ଇନ୍ the blanks, ଆପଣଙ୍କର ପ୍ରିପୋଜିସନର ପିଲାମାନେ ଫିଲ୍ ଇନ୍ the blanks ଆପଣଙ୍କର ଏଇଠି ମଧ୍ୟ 5ଟା କ୍ୱେଶ୍ଚିନ୍ସ ଆସିଗଲା। ତାପରେ ଯଦି ଆମେ ଆଗକୁ ଯାଉଛେ 41ରୁ 45 ଯଦି ଯାଉଛେ ପିଲାମାନେ, 41ରୁ 45 ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର କ'ଣ ନା ଇଏ ଆପଣଙ୍କର ହେଲା କରେକ୍ଟ ସ୍ପେଲିଂ ବା ସ୍ପେଲ୍ଡ ଦ ୱାର୍ଡ, ବା ପିଲାମାନେ ଆପଣଙ୍କର ଯେଉଁ ମିସସ୍ପେଲ୍ଡ ୱାର୍ଡ ହେଇଥାଏ ବା ସେ ସ୍ପେଲିଂ କରେକ୍ସନ୍ସ ବାଲା ପିଲାମାନେ କ୍ୱେଶ୍ଚିନ୍ସ ଆପଣଙ୍କର ରହିଯାଉଛି କୋଉଟା ନା 21 ନମ୍ବର ହେଇଗଲା, 22, 41ରୁ 45 ନମ୍ବର, 41, 42, 43, ତାପରେ ଆସିଗଲା ପିଲାମାନେ 44 ଆଣ୍ଡ ପିଲାମାନେ 45। ଇଏ ହେଇଗଲା ଆପଣଙ୍କର କ'ଣ ନା ସ୍ପେଲିଂ କରେକ୍ସନ୍ସ ବାଲା କ୍ୱେଶ୍ଚିନ୍ସ। ସୋ ଏ ଯେ ଆପଣମାନେ ଦେଖିପାରିଛନ୍ତି ଏତିକି ଦୂର ଯାଏ। ନେକ୍ସଟ ଦେଖନ୍ତୁ ପିଲାମାନେ ଆମର କ'ଣ ନା 45ରୁ ଯଦି ପିଲାମାନେ 46ରୁ ଯଦି ମୁଁ 50 କହିବି ତାହେଲେ ଏଠି କ'ଣ ନା ଭଏସ୍ ଚେଞ୍ଜ, ଏଠି କ'ଣ ନା ଆମର ଭଏସ୍ ଚେଞ୍ଜର କ୍ୱେଶ୍ଚିନ୍ସ। ସୋ ଇଏ ଥିଲା ପିଲାମାନେ, ଆପଣମାନେ ଦେଖିପାରୁଥିବେ ଯେ ସମସ୍ତଙ୍କୁ ଆର୍ଆଇ ସବୁ ଚାପ୍ଟରରୁ ଆର୍ଆଇ ପିଲାମାନେ ବାଲାନ୍ସ କରିକି କ୍ୱେଶ୍ଚିନ୍ସ ପକାଉଛି। ଏମିତି ନୁହଁ ଯେ କୋଉ ଗୋଟେକୁ ପ୍ରାୟୋରିଟି ଦେଲା, କୋଉ ଗୋଟେକୁ ପ୍ରାୟୋରିଟି ଦେଲାନି। ଏବେ ମୁଁ ଆପଣଙ୍କୁ ଲେଖି ଦେଉଛି ଯେ କୋଉଟା କେତେ କେତେ ମାର୍କ ଆସିଥିଲା, ଆପଣ ସେଇ ହିସାବରେ ପ୍ରିପାରେସନ୍ସ କରିବା ପାଇଁ ଚେଷ୍ଟା କରିବେ। ମୁଁ ଲେଖୁଛି ପିଲାମାନେ, ଆପଣମାନେ ମଧ୍ୟ ଟିକେ ଲେଖିବା ପାଇଁ ଚେଷ୍ଟା କରିବେ, ଲେଖିଦିଅନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର, ମୁଁ ଯୋଉଟା ବର୍ତ୍ତମାନ ଲେଖାଉଛି କୋଉଠୁ କେତେ କେତେ ମାର୍କ ହେଲା। ଲେଖନ୍ତୁ ପିଲାମାନେ, 1 ନମ୍ବର, 1 ନମ୍ବର ଏଇଟା ଲେଖିବେ ସମସ୍ତେ, ନେରେସନ୍ସ ଚେଞ୍ଜ। ଆପଣଙ୍କର କ'ଣ ନା ନେରେସନ୍ସ ଚେଞ୍ଜ 5 ମାର୍କ, ନେରେସନ୍ସ ଚେଞ୍ଜ ଆପଣଙ୍କର 5 ମାର୍କ ହେଲା, ଇଏ 5 ମାର୍କ, ଠିକ ଅଛି। 2 ନମ୍ବର ଲେଖନ୍ତୁ ପିଲାମାନେ ଆପଣମାନେ, voice change 5 mark, voice change ଇଏ ବି ଆପଣଙ୍କର 5 ମାର୍କ। ତାପରେ ପିଲାମାନେ ଏରର କରେକ୍ସନ୍ସ, ତାପରେ ଲେଖିବେ ଆପଣମାନେ ଏରର କରେକ୍ସନ୍ସ, ଏରର କରେକ୍ସନ 5 ମାର୍କ, ଏରର କରେକ୍ସନ୍ସ ଆପଣଙ୍କର 5 ମାର୍କ ରହୁଛି, ହେଲା। ଆଉ ଏ 5 ମାର୍କ ଭିତରେ ପିଲାମାନେ ଆପଣଙ୍କର ପ୍ରୋନାଉନର ଗୋଟେ ମାର୍କ ରହୁଛି, ଏ ଆ ଭିତରେ ପିଲାମାନେ ପ୍ରୋନାଉନର ଗୋଟେ ମାର୍କ ରହୁଛି। ତାପରେ ପିଲାମାନେ ଆପଣଙ୍କର ଆଡଭର୍ବର ଗୋଟେ ମାର୍କ ରହୁଛି, ଆଡଭର୍ବର ଆପଣଙ୍କର ଗୋଟେ ମାର୍କ ରହୁଛି। ଭର୍ବ ଆଡଭାନ୍ସର 2 ମାର୍କ ରହିଲା, ଭର୍ବ ଆଡଭାନ୍ସର ଆପଣଙ୍କର 2 ମାର୍କ ରହିଲା, ଆଣ୍ଡ କଞ୍ଜକ୍ସନ୍ସର ଗୋଟେ ମାର୍କ ରହିଲା, ଆଣ୍ଡ କଞ୍ଜକ୍ସନ୍ସର ଆପଣଙ୍କର ଗୋଟେ ମାର୍କ ରହିଲା। ତାପରେ ଆଗକୁ ଯିବା, ଏଇଟା ଲେଖୁଥାନ୍ତୁ ଆପଣମାନେ, ଇଏ ଆପଣମାନଙ୍କ ପାଇଁ କି, ସୋ that ଆପଣମାନେ ଏଇ ହିସାବରେ ପ୍ରିପେୟାର କରିପାରିବେ, ଠିକ ଅଛି ନା। ଆଗକୁ ଯିବା, ନେକ୍ସଟ ଲେଖନ୍ତୁ 4 number, identify parts of speech. ଆମକୁ କ'ଣ କରିବାର ଅଛି ନା ଆଇଡେଣ୍ଟିଫାଏ କରିବାର ଅଛି ପିଲାମାନେ, ଆଇଡେଣ୍ଟିଫାଏ କରିବାର ଅଛି କ'ଣ ନା ପାର୍ଟସ ଅଫ୍ ସ୍ପିଚକୁ ଆଇଡେଣ୍ଟିଫାଏ କରିବାର ଅଛି, ପାର୍ଟସ ଅଫ୍ ସ୍ପିଚ।
ପାର୍ଟସ୍ ଅଫ୍ ସ୍ପିଚକୁ ଆଇଡେଣ୍ଟିଫାଏ କରିବାର ଅଛି, ଇଏ ହେଇଗଲା ଆପଣଙ୍କର 3 ମାର୍କ। ତାପରେ ଫ୍ରେଜାଲ ଭର୍ବ 3 ମାର୍କ। ତାପରେ ଫ୍ରେଜାଲ ଭର୍ବ ଇଏ ହେଇଗଲା ଆପଣଙ୍କର 3 ମାର୍କ, ଠିକ ଅଛି ନା? ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 5 ମାର୍କ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଇଏ ଯୋଉଟା ଆମର ଫିଲର୍ସ ଥିଲା, fillers, fill in the blanks, ଇଏ 5 ମାର୍କ। ସିନୋନିମ୍ 2 ମାର୍କ ଆପଣଙ୍କର ପିଲାମାନେ, ସିନୋନିମ୍ ଇଏ ଆସିଯାଇଥିଲା ପିଲାମାନେ ଆପଣଙ୍କର 2 ମାର୍କ। ତାପରେ ୱାର୍ଡ ଫିଲର, ତାପରେ ୱାର୍ଡ ଫିଲର ଗୋଟେ ମାର୍କ, ୱାର୍ଡ ଫିଲର ହେଲା, ୱାର୍ଡ ଫିଲର ଇଏ ଆମର ଗୋଟେ ମାର୍କ। ତାପରେ ଆସିଗଲା ପିଲାମାନେ 10 ନମ୍ବରରେ ଆର୍ଟିକିଲ 5 ମାର୍କ। ଆର୍ଟିକିଲରେ ବି ପିଲାମାନେ ଆପଣଙ୍କର ଫିଲର ଥିଲା, ଯେଉଁଟାକି ଫିଲ୍ ଇନ୍ the blanks ଥିଲା, ଆର୍ଟିକିଲରେ ଆପଣଙ୍କର 5 ମାର୍କ। ତାପରେ ପ୍ରିପୋଜିସନ୍ସରେ 11 ମାର୍କ, ଇଏ ମଧ୍ୟ ଆପଣଙ୍କର ଫିଲ୍ ଇନ୍ the blanks ଥିଲା, ପ୍ରିପୋଜିସନ୍ସରେ ଆପଣଙ୍କର 10 ମାର୍କ, ସରି 5 ମାର୍କ, ପ୍ରିପୋଜିସନ୍ସରେ ଆପଣଙ୍କର ଇଏ ଆସିଗଲା 5 ମାର୍କ। ଆଣ୍ଡ ଲାଷ୍ଟ ପିଲାମାନେ ଆଉ 5 ମାର୍କ ଥିଲା କ'ଣ? ମିସପେଲ୍ଡ ୱାର୍ଡ। ଆପଣ କ'ଣ ଥିଲା ନା ମିସପେଲ୍ଡ ୱାର୍ଡ ପିଲାମାନେ ଇଏ ଆପଣଙ୍କର ଥିଲା ମିସପେଲ୍ଡ ୱାର୍ଡସ୍, ଇଏ ଆପଣଙ୍କର 5 ମାର୍କ। ସୋ ଟୋଟାଲ ଆସିଯାଉଛି ପିଲାମାନେ 50ଟା କ୍ୱେଶ୍ଚିନ୍ସର ଇଏ ଥିଲା ଆପଣଙ୍କର ଆନାଲିସିସ୍, ଟୋଟାଲ 50ଟା କ୍ୱେଶ୍ଚିନ୍ସ। ସୋ ପିଲାମାନେ I Hope କି ଆପଣମାନଙ୍କୁ ଆଶା କରୁଛି ଯେ ଏଇଟା ଆପଣଙ୍କୁ ଭଲ ଲାଗିଥିବ। ବଟ୍ ତା ସହିତ ପିଲାମାନେ ଜାଣିଥାନ୍ତୁ ଯେ ବର୍ତ୍ତମାନ ଆମ ସିଜେ କ୍ଲାସେସ୍ ତରଫରୁ ପିଲାମାନେ ଆପଣଙ୍କୁ ଫାଉଣ୍ଡେସନ ବ୍ୟାଚ୍ କମ୍ପ୍ଲିଟଲି ପ୍ରୋଭାଇଡ କରାଯାଉଛି। ଆଉ ଫାଉଣ୍ଡେସନ ବ୍ୟାଚ୍ରେ ପିଲାମାନେ ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ କମ୍ପ୍ଲିଟଲି ମ୍ୟାଥ୍ସର ମ୍ୟାଟେରିଆଲ, ଠିକ୍ ଅଛି ନା, ଆଣ୍ଡ ଆପଣଙ୍କୁ ପୁରା ପ୍ରପର ଜିକେ ଜିଏସ୍ର ମ୍ୟାଟେରିଆଲ, ମ୍ୟାଥ୍ସର ଆପଣଙ୍କର କ୍ଲାସ୍, ମ୍ୟାଥ୍ସର ଆପଣଙ୍କର କ୍ଲାସ୍, ଜିକେ ଜିଏସ୍ର ମ୍ୟାଟେରିଆଲ, ଏପଟେ କମ୍ପ୍ୟୁଟରର ମ୍ୟାଟେରିଆଲ ଆଣ୍ଡ ପିଲାମାନେ ଏଜ୍ ୱେଲ୍ ଏଜ୍ ଆପଣଙ୍କର ଓଡ଼ିଶା ଜିକେର ମ୍ୟାଟେରିଆଲ, ଯେଉଁଟାକି ଆପଣଙ୍କର ଖାଲି ଗୋଟେ ଏକ୍ଜାମ୍ ପାଇଁ ନାହିଁ, ପୁଣି ଆପଣଙ୍କର ପିଲାମାନେ ଏଠି କରେଣ୍ଟ ଆଫେୟାର୍ସର ମ୍ୟାଟେରିଆଲ, ଏ ସବୁ ମ୍ୟାଟେରିଆଲ ଦିଆଯାଉଛି ପିଲାମାନେ ସବୁ ଏକ୍ଜାମ୍ ପାଇଁ କି, ସବୁ ଏକ୍ଜାମ୍ ପାଇଁ ଯେଉଁଟା ହେଲ୍ପଫୁଲ୍ ଆସିବ। ଆଣ୍ଡ ୟେସ୍, ଯେଉଁମାନେ ଅନଏକାଡେମୀରେ ସବସ୍କ୍ରିପସନ୍ ନେଉଛନ୍ତି, don't forget କି ପିଲାମାନେ ୟୁଜ୍ କରିବେ ରେଫରାଲ କୋଡ୍ ଯୋଗେଶ 19, ସେଠି ମଧ୍ୟ ଆମର ପ୍ରିପାରେସନ୍ସ କରାହେଉଛି। ଆଣ୍ଡ ଯେଉଁମାନେ ଅନଏକାଡେମୀରେ ଯୋଗେଶ 19 ରେଫରାଲ କୋଡ୍ ୟୁଜ୍ କରିକି ଗୋଟେ ବର୍ଷ ପାଇଁ ଆସୁଛନ୍ତି, ତାଙ୍କୁ ଏଇ କମ୍ପ୍ଲିଟ୍ ଜିନିଷ ପିଲାମାନେ ଫ୍ରିରେ ଦିଆଯାଉଛି ଗୋଟେ ବର୍ଷ ପାଇଁ କି। ସୋ ଆପଣମାନେ ପିଲାମାନେ ପ୍ରିପାରେସନ୍ସ ଏବେଠୁ ଷ୍ଟାର୍ଟ କରନ୍ତୁ, ମୋତେ କଣ୍ଟାକ୍ଟ କରିବେ ବିଲକୁଲ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ 7978640920। ଏଇଥିରେ ପିଲାମାନେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର ହେଲା, କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେଇଦେବି। ସୋ ଇଏ ଥିଲା ପିଲାମାନେ ଆଜିର ଆନାଲିସିସ୍। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଜିକେ ଜିଏସ୍ର ଆନାଲିସିସ୍, ଆଜ୍ ୱେଲ୍ ଏଜ୍ ପିଲାମାନେ ସେଥିରେ କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସର ଆନାଲିସିସ୍। ତାପରେ ଆଉ ଗୋଟେ କ୍ଲାସ୍ ନେଇକି ଆସିବି ପିଲାମାନେ ମୁଁ କ'ଣ ନା ଓଡ଼ିଆ ଗ୍ରାମାର ଉପରେ ପିଲାମାନେ ଆନାଲିସିସ୍। ସୋ ଆଜି ପାଇଁ ଏତିକି। ଆଶା କରୁଛି ପିଲାମାନେ ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ଟା ହେଲ୍ପଫୁଲ୍ ହେଇଥିବ, ସୋ that ଆପଣମାନେ ଆପଣଙ୍କ ଆକର୍ଡିଂଲି ପ୍ରିପାରେସନ୍ସ କରିପାରିବେ। Thank you so much. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ପିଲାମାନେ କ'ଣ କରନ୍ତୁ ନା ସେୟାର କରିଦିଅନ୍ତୁ। Thank you so much.